ଥୁଆମୂଳ ରାମପୁର ସରକାରୀ ଡିଗ୍ରୀ କଲେଜ ଠାରେ ସୋସିଆଲ ମେଡିଆ ପ୍ଲାଟଫର୍ମର ସୁରକ୍ଷା ଏବଂ ସାଇବର ଆଇନ ଉପରେ ସଚେତନ କାର୍ଯ୍ୟକ୍ରମ। ସମାଜରେ ସାଇବର ଠକେଇ ଅଘଟଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହାଦ୍ୱାରା ଲୋକେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଶୁଣିବା ମିଳିଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସଚେତନତା ଘୋର ଅଭାବ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ତାଲୁକା ଆଇନଗତ ସେବା କମିଟି ପକ୍ଷରୁ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସୋସିଆଲ ମେଡିଆ ପ୍ଲାଟଫର୍ମରେ ସୁରକ୍ଷା ଏବଂ ସାଇବର ଆଇନ ଉପରେ ସଚେତନ ସୃଷ୍ଟି କରାଯାଉଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ତାଲୁକା ଆଇନଗତ ସେବା କମିଟି ପକ୍ଷରୁ ସରକାରୀ ଡିଗ୍ରୀ କଲେଜ ପରିସରରେ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ସୋସିଆଲ ମେଡିଆ ପ୍ଲାଟଫର୍ମରେ ସୁରକ୍ଷା ଏବଂ ସାଇବର ଆଇନ ଉପରେ ତାଲୁକା ଆଇନଗତ ସେବା କମିଟିର ଅଧ୍ୟକ୍ଷ ତଥା ଜେଏମସି କୋର୍ଟ ଜଜ୍ ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସାଇବର କ୍ରାଇମ୍ ଡିଏସ୍ପି ଆଲକାନନ୍ଦ ସାହୁ, ସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସର୍ବେଶ୍ୱର ଉଠାନ ସିଂ, ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ମୁଣ୍ଡଚିନା, ଥାନା ଅଧିକାରୀ ଶ୍ରୀଯୁକ୍ତ କୈବଲ୍ୟ ସେଠ, ଏସ୍ଆଇ ପ୍ରହ୍ଲାଦ ପାଣିଗ୍ରାହୀ, ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଆଇନଜୀବୀ ଦିଲ୍ଲୀପ ନାୟକ, ଆଇନଜୀବୀ ପ୍ରିୟଙ୍କା ମାଝୀ, ଡିଗ୍ରୀ କଲେଜ ଅଧ୍ୟାପକ ବଳଭଦ୍ର ହରିଜନ, ଅଧ୍ୟାପକ ପରୀକ୍ଷିତ ମାଝୀ, ଯୁକ୍ତ ଦୁଇ କଲେଜ ଅଧ୍ୟାପକ ବବ୍ରୁବାହନ ବୁଧିଆ, କର୍ତ୍ତବ୍ୟ ଅନୁଷ୍ଠାନ ଥୁଆମୂଳ ରାମପୁର ବ୍ଲକ ସଂଯୋଜକ ସୁଦର୍ଶନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଇନଜୀବୀ ମନୋରଞ୍ଜନ ନାୟକ ଶିବିରକୁ ପରିଚାଳନା କରୁଥିବା ବେଳେ ସଚେତନ ଶିବିର ଯୋଗଦାନ କରିଥିବା କର୍ମକର୍ତ୍ତା ନିଜ ନିଜ ବକ୍ତବ୍ୟରେ ସୋସିଆଲ ମେଡିଆ ପ୍ଲାଟଫର୍ମରେ ସୁରକ୍ଷା ଏବଂ ସାଇବର ଆଇନ ଉପରେ କିଭଳି ଭାବରେ ମାନି ଚଳିଲେ ଏହି ସାଇବର ଠକେଇରୁ ନିଜକୁ ଦୂରେଇ ରହିପାରିବା, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନତା ସୃଷ୍ଟି କରାଇଥିଲେ। ସଚେତନ ଶିବିରକୁ ଜେଏମ୍ସି କୋର୍ଟ ଜୁନିୟର କ୍ଲର୍କ ଜିମି ବେହେରା ସମେତ କୋର୍ଟ ତଥା ଡିଗ୍ରୀ କଲେଜର ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତ ଗୁଟେ ମାନେ ବାଇଟ୍ରେ 8 ବିଟ୍ସ ଥିସି। ତ ଗୁଟେ ଇମେଜ କେ ଆମେ ହଜାର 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 ପିକ୍ସେଲରେ ଭାଙ୍ଗି ଦେଇକରି ପ୍ରତି ପିକ୍ସେଲ କେ ଫେର ଆମେ ବାଇନାରୀ ଫର୍ମରେ ଭାଙ୍ଗି ଦେସୁ 0 ଅର୍ 1 ରେ, ଆର୍ ତାପରେ ସେଟା କମ୍ପ୍ୟୁଟରରେ ଯାଇକରି ଷ୍ଟୋର ହେସି, ହେଲା। ଆଉ in case of social media ଯେନ୍ ଆମର ଡାଟା ଟ୍ରାନ୍ସମିଟ ହଉଛେ, ହେଲା, ସେଟା ବି ଯାଇକରି ଗୋଟେ ସର୍ଭରରେ ସେଭ୍ ହଉଛେ। ମାନେ ଫେସବୁକ୍ ହେଲେ ଯେ ଫେସବୁକର ଯେନ୍ ସର୍ଭର ଥିବା, ମେନ୍ ସର୍ଭର, ମେନ୍ ଫ୍ରେମ୍ରେ ସେଟା ଯାଇକରି ସେଭ୍ ହଉଥିବା। ତ ସେଟା ସେଭ୍ ହେଲା ଆଗରୁ ଆଉ ଗୋଟେ ପ୍ରୋସେସ ଅଛି, ସେଟା ଏନକ୍ରିପସନ ବୋଲିକରି କହେସନ୍। ଏନକ୍ରିପସନ ତମର ହ୍ୱାଟ୍ସଆପରେ ଦେଖୁଥିବ, ତମେ ଶୁଣୁଥିବ, ପଢୁଥିବ ଯେ encrypted data is encrypted while transmission. Encryption ମାନେ କାଣା? ତମର ଡାଟାକେ ଆଉ ଗୋଟେ ତାଙ୍କର କୋଡେଡ ଲାଙ୍ଗୁଏଜରେ ଫେର ଭାଙ୍ଗି ଦେସନ୍, ତାରପରେ ତାକେ ବାଇନାରୀ ଫର୍ମରେ କନଭର୍ଟ କରସନ୍। ମାନେ ତମେ ସପୋଜ ଗୋଟେ ପିଡିଏଫ ଡକୁମେଣ୍ଟ ଦେଇଛ, ସେଟାକେ ସେମାନେ ଷ୍ଟ୍ରିଙ୍ଗସ୍ ଅଫ କ୍ୟାରେକ୍ଟରରେ ଭାଙ୍ଗିଦେବେ, AABBCC କରିକି ଭାଙ୍ଗିଦେବେ। ତାପରେ AABB କେ ଫେର ଫର୍ଦର ବାଇନାରୀ ଲାଙ୍ଗୁଏଜରେ ଭାଙ୍ଗି ଦେଇକରି